କେବେ ବାପ ହେଇ ଚିନ୍ତା କରିଛ, ନିଜର ପିଲାଟି ଯେତେବେଳେ ବାପ ଛେଣ୍ଡ ହେଇଯାଏ, ବାପା ବୋଲି ଡାକିପାରେ ନାହିଁ?
କେତେ ମୂଲ୍ୟବାନ ଏ ଜୀବନ, ହାରୁଛ କାଇଁ?
ସଙ୍ଗୀତ କରିବ ମଣିଷ ମାନସିକତାରେ ପରିବର୍ତ୍ତନ। କାରଣ ସଙ୍ଗୀତ ହେଉଛି ଏକ ଏଭଳି ଅବ୍ୟର୍ଥ ଔଷଧ, ଯେଉଁଥିରେ ଯେକୌଣସି ରୋଗର ଉପଶମ ସମ୍ଭବ। ମାନସିକ ଚାପଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ ଏହା ଯେପରି ରାମବାଣ। ତେବେ ନିଜ ଜୀବନ ହାରିବା ଭଳି ଘୃଣ୍ୟ ମାନସିକତାକୁ ସମ୍ପୂର୍ଣ୍ଣ ରୂପେ ସଙ୍ଗୀତ ମାଧ୍ୟମରେ ରୋକିବା ପାଇଁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ତଥା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି। ଏ ଜୀବନ ନୁହେଁ ହାରିବା ପାଇଁ, କେତେ ମୂଲ୍ୟବାନ ଏ ଜୀବନ ହାରୁଛ କାହିଁ, ଏମିତି କିଛି ଲେଖାକୁ ନେଇ ନିକଟରେ ବଢ଼ୁଥିବା ଏମିତି କିଛି ଘଟଣାକୁ ନେଇ ଲୋକଙ୍କୁ ସଚେତନ କରିବାକୁ ଏପରି ଏକ ସଚେତନ ଧର୍ମୀ ଗୀତ ପ୍ରସ୍ତୁତ କରିଛନ୍ତି।
କେବେ ବାପା ହେଇ
କଟକର ଏକ ଷ୍ଟୁଡିଓରେ ରେକର୍ଡିଂ ହୋଇଥିବା ଏ ଗୀତକୁ ନିଜେ ପ୍ରେମାନନ୍ଦ ଲେଖିବା ସହ ସ୍ୱର ସଂଯୋଜନା କରିଛନ୍ତି। ଗୀତକୁ ଗାଇଛନ୍ତି ନୂଆ ପିଢ଼ିର କଣ୍ଠଶିଳ୍ପୀ ନିଷାଦ ମିଶ୍ର। ଦିନକୁ ଦିନ ଯୁବପିଢ଼ି ନିଜ ଜୀବନକୁ ଶେଷ କରିଦେଉଛନ୍ତି। ତେଣୁ ଏହି ଗୀତ ମାଧ୍ୟମରେ ଲୋକଙ୍କୁ ଜୀବନର ପ୍ରକୃତ ଅର୍ଥ ସମ୍ପର୍କରେ ଏକ ବାର୍ତ୍ତା ଦେବା ସହ ସଚେତନ କରିବାକୁ ଏପରି ସଙ୍ଗୀତ କରାଯାଇଛି। ନିଜ ଜୀବନ ଶେଷ କରିବା ସବୁ ସମସ୍ୟାର ସମାଧାନ ନୁହେଁ, ସମସ୍ୟାର ସାମ୍ନା କରି ଆଗକୁ ବଢ଼ିବା ଉଚିତ, ଯାହା ଏହି ଗୀତରେ ଦର୍ଶାଯାଇଛି।
ଆତ୍ମହତ୍ୟାଟା କୌଣସି ଜିନିଷର ସଲ୍ୟୁସନ୍ ନୁହଁ। ମୁଁ ବୁଝିପାରେ ଯେ ଜୀବନରେ ଅସୁବିଧା ଆସେ, କଷ୍ଟ ଆସେ, ଦୁଃଖ ଆସେ, କିନ୍ତୁ ଦୁଃଖର ଯେଉଁ ସମୟଟା ଅଛି ନା, ଏଇଟା ଗୋଟେ ସର୍ଟ ଲିଭ୍ଡ ସମୟଟେ। ଦୁଃଖ ପରେ ସୁଖ ଆସିବ, ସମୟ ବଦଳିଯିବ। ଯେଉଁଠି ଆମେ ଗୋଟେ ଲୋରେ ଅଛି, ସେଠି ପୁଣି ହାଇକୁ ପଳେଇବା। ତ ଏଇ ଜିନିଷଟା ଚାଲିଥାଏ। କିନ୍ତୁ ଏଇ ଜିନିଷରୁ ବାହାରି ଯିବାଟା, ଡରିକି ପଳେଇବାଟା, ଆତ୍ମହତ୍ୟା କରିଦେବାଟା ତାର ସମାଧାନ ନ ହେବ, କେବେ ବି ହେବା କଥା ନୁହଁ। ସୋ ଆମର ଏଇ ମେସେଜଟା, ଏଇ ଗୀତର ପ୍ରୟାସ ଅଛି, ପ୍ରେମାନନ୍ଦ ସାର୍ଙ୍କର ମୋର ପ୍ରୟାସ ଅଛି ଯେ ଘରୁ ଘରକୁ ଏଇ ମେସେଜଟି ଯାଉ that suicide is not the solution.
ନାଇଁ, ଏଇଟା ଗବେଷଣା ନୁହେଁ, ଏଇଟା ଗୋଟେ ମାନେ ଆୱାରନେସ୍ କ୍ରିଏଟ୍ କରିବା କଥା। ଆମ ସୋସାଇଟିର ଯେଉଁ ମାନେ ଆତ୍ମହତ୍ୟା ଯେଉଁ ଇଏ ବଢ଼ି ଚାଲିଛି, ତାକୁ ରୋକିବାର ଇଏ ଗୋଟେ ପ୍ରୟାସ। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସମସ୍ତେ ଆୱାରନେସ୍ କରିବେ ଯେ ନାଇଁ, ଆତ୍ମହତ୍ୟା ପ୍ରକୃତରେ କରନ୍ତୁ ନାହିଁ। ଆତ୍ମହତ୍ୟା ହେଉଛି ସମାଧାନର ରାସ୍ତା ନୁହେଁ। ସମସ୍ୟା ଆସିବ, ସମସ୍ୟାକୁ ଆମେ କେମିତି ଓଭରକମ୍ କରିକି ଆଗକୁ ବଢ଼ିବା, ସେ ଉଦ୍ଦେଶ୍ୟରେ ଗୋଟେ ଭାବିଥିଲି। ଏବଂ ମୋତେ ଆମର ଆଡ଼ିସନାଲ୍ CP ଯିଏ ଥିଲେ ପୂର୍ବତନ, ଡକ୍ଟର ଉମାଶଙ୍କର ସାର୍, IG ଅଛନ୍ତି ଏବେ, ମୋତେ ଉମା ସାର୍ ଥରେ କହିଥିଲେ ଯେ ଆପଣ କମର୍ସିଆଲି ସିନେମା କରୁଛନ୍ତି, ସବୁ କରୁଛନ୍ତି, ପେଟ ପାଇଁ ସବୁ କରିବାକୁ ପଡ଼େ, କରାଛି, କିନ୍ତୁ ଗୋଟେ ସୋସାଇଟି ପାଇଁ କିଛି ତୁମର କର୍ତ୍ତବ୍ୟ ଅଛି କି ଏଇ ଆତ୍ମହତ୍ୟାକୁ ନେଇକି ଗୋଟେ କିଛି କରନ୍ତୁ। ମୁଁ ଭାବିଥିଲି ଯାହା ଏବେ ଯେଉଁ ଏ ବିଗତ କିଛି ଦିନ ହେଲା ପ୍ରତିଦିନ କେହି ନା କେହି ଆମର କଟକରେ ହଉ, ସମ୍ବଲପୁରରେ ହଉ, ସବୁଆଡ଼େ ଯେଉଁ ସୁଇସାଇଡ଼ ଆଟେମ୍ପ୍ଟ ନେଉଛନ୍ତି ଏବଂ ସୁଇସାଇଡ଼ ବି କରୁଛନ୍ତି, ମୋତେ ବ୍ୟଥିତ କରିଥିଲା। ଏବଂ ମୁଁ ଆଜି ଏ ଗୀତଟି କରିଛି, ଗୀତ ନିଜେ ଲେଖିଦେଇଛି ଏବଂ ସମସ୍ୟା ଗୁଡ଼ାକର କଥା ଗୁଡ଼ାକ ଅଛି ଏବଂ ନିଷାଦ ଗାଇଛି, ନିଷାଦ ମିଶ୍ର ନୂଆ ପିଲାଟି ଆଜି ଗାଇଛି। ଆଉ ମୁଁ ଆଶା କରୁଛି ଏ ଗୀତ ଶୁଣି ସାରିଲା ପରେ ଯେଉଁମାନେ ବି ଆତ୍ମହତ୍ୟା କରିବା ପାଇଁ ଭାବୁଛନ୍ତି, ଥରେ ଏ ଗୀତ ଶୁଣନ୍ତୁ, ତାପରେ ନିଶ୍ଚିତ ଆପଣଙ୍କର ଧାରଣା ଏବଂ ଚିନ୍ତା ନିଶ୍ଚିତ ବଦଳିଯିବ। ଆପଣ ଆଉ ଏ ଖରାପ ରାସ୍ତାକୁ ବା ସୁଇସାଇଡ଼ ରାସ୍ତାକୁ ଆପଣ ଗ୍ରହଣ କରିବେ ନାହିଁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।